ଦେଖନ୍ତୁ, OSSSC ତରଫରୁ ନିଯୁକ୍ତି ଆସିଯାଇଛି, ଯାହା ପାଇଁ ଆପଣମାନେ ଅପେକ୍ଷା କରିଥିଲେ। ଆପଣଙ୍କର ଅପେକ୍ଷାର ଅନ୍ତ ହୋଇସାରିଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ 1 ଅକ୍ଟୋବର 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 21 ଅକ୍ଟୋବର 2021। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ଟୋଟାଲ 529ଟି ପୋଷ୍ଟ ଭେକେନ୍ସି ବାହାରିଛି। ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର ପାଇଁ, ଯାହାକୁ ଆମେ ARI କହୁଛନ୍ତି, ଏଥିରେ 576ଟି ପୋଷ୍ଟ ଭେକେନ୍ସି ବାହାରିଛି। ଅମିନ ପାଇଁ ଟୋଟାଲ 538ଟି ପୋଷ୍ଟ ଭେକେନ୍ସି ବାହାରିଛି। ଫରେଷ୍ଟ ଗାର୍ଡ଼ ପାଇଁ 806ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏକ୍ସାଇଜ୍ କନେଷ୍ଟବଲ ପାଇଁ 392ଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ 2841ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟରେ ଆପଣଙ୍କୁ ମାସକୁ 8750 ଟଙ୍କା ସାଲେରୀ ମିଳିବ। ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟରରେ ଆପଣଙ୍କୁ 8880 ଟଙ୍କା ସାଲେରୀ ମିଳିବ। ଅମିନ ପୋଷ୍ଟରେ ଆପଣଙ୍କୁ 8750 ଟଙ୍କା ସାଲେରୀ ମିଳିବ। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ 8880 ଟଙ୍କା ସାଲେରୀ ମିଳିବ। ସେମିତି ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟରେ ଆପଣଙ୍କୁ 8880 ଟଙ୍କା ସାଲେରୀ ମିଳିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ହେଇଥିବାକୁ ପଡ଼ିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ହେଇଥିବାକୁ ପଡ଼ିବ। ତା ସହିତ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି +2 ପାସ୍। ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର, ଯାହାକୁ ଆମେ ARI କହୁଛନ୍ତି, ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ। ଏଥିରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ। ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ପାଇଁ ଯେଉଁମାନେ ଡିପ୍ଲୋମା ପାସ୍ କରିଛନ୍ତି, ସେଇମାନେ ମଧ୍ୟ ARI post ପାଇଁ ଆପ୍ଲାଏ କରିପାରିବେ। ଅମିନ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ SC, ST, SEBC, ଓମେନ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ସବୁ କ୍ୟାଟେଗୋରୀର ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖନ୍ତୁ, 21 ଅକ୍ଟୋବର 2021। ଆପଣମାନେ 21 ଅକ୍ଟୋବର 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣମାନେ କେମିତି ଆପ୍ଲାଏ କରିବେ, ତା ପାଇଁ ମୁଁ ଗୋଟିଏ ଭିଡ଼ିଓ ନେଇକି ଆସିବି। ଆପଣମାନେ ୱେଟ୍ କରିଥାନ୍ତୁ। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଆପଣମାନେ କେମିତି ଆପ୍ଲାଏ କରିବେ। Place and date of interview test ଦେଖନ୍ତୁ, ଆପଣଙ୍କର ନଭେମ୍ବର ମାସରେ ଏକ୍ଜାମ୍ ହେବ। ଆପଣଙ୍କର ଏକ୍ଜାମ୍ ଓଡ଼ିଶା ଭିତରେ ହେବ। ନିଜ ନିଜ ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.osssc.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କର ଏକ୍ଜାମ୍ ଓଡ଼ିଶା ଭିତରେ ହେବ। ଆପଣଙ୍କର ଟୋଟାଲ୍ 180 ମାର୍କ ଏକ୍ଜାମ୍ ହେବ। ସବୁ କୋଶ୍ଚିନ୍ ଆପଣଙ୍କର MCQ type ଆସିବ। ସବୁ କୋଶ୍ଚିନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏରିଥମେଟିକ୍ରୁ 40ଟି କୋଶ୍ଚିନ୍ ଆସିବ, 40 ମାର୍କ ଏକ୍ଜାମ୍ ହେବ। ଜେନେରାଲ ନଲେଜରୁ ଆପଣଙ୍କର 40ଟି କୋଶ୍ଚିନ୍ ଆସିବ, 40 ମାର୍କ ଏକ୍ଜାମ୍ ହେବ। ଇଂଲିଶରୁ ଆପଣଙ୍କର 40ଟି କୋଶ୍ଚିନ୍ ଆସିବ, 40 ମାର୍କ ଏକ୍ଜାମ୍ ହେବ। ଓଡ଼ିଆରୁ ଆପଣଙ୍କର 20ଟି କୋଶ୍ଚିନ୍ ଆସିବ, 20 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟରରୁ ଆପଣଙ୍କର 40ଟି କ୍ୱେଶ୍ଚିନ୍ ଆସିବ, 40 ମାର୍କ ଏକ୍ଜାମ୍ ହେବ। ଆପଣଙ୍କର ଟୋଟାଲ୍ 180 ମାର୍କ ଏକ୍ଜାମ୍ ହେବ। ଆପଣଙ୍କୁ 3 ଘଣ୍ଟା ଟାଇମ୍ ଦିଆଯିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି। ଗୋଟିଏ କ୍ୱେଶ୍ଚିନ୍ ରଙ୍ଗ ହେଲେ 0.5 ମାର୍କ କଟିବ। ଏକ୍ସାଇଜ୍ କନେଷ୍ଟବଳରେ ମେନ୍ମାନଙ୍କ ପାଇଁ UR and SEBC category ପିଲାମାନଙ୍କ ପାଇଁ 168 ହାଇଟ୍ ରଖାଯାଇଛି, ୱେଟ୍ 55 କେଜି ରଖାଯାଇଛି। ଏଥିରେ ଚେଷ୍ଟ 79 ସେମି ରଖାଯାଇଛି, କିନ୍ତୁ ଏକ୍ସପାଣ୍ଡେଡ଼ କଲାବେଳେ ଆପଣଙ୍କର ଚେଷ୍ଟ 84 ସେମି ହେଉଥିବାକୁ ପଡ଼ିବ। ସେମିତି SC, ST men category ପିଲାମାନଙ୍କ ପାଇଁ ହାଇଟ୍ 163 ରଖାଯାଇଛି, ୱେଟ୍ 50 କେଜି ରଖାଯାଇଛି, ଚେଷ୍ଟ 76 ସେମି ରଖାଯାଇଛି। ଏକ୍ସପାଣ୍ଡେଡ଼ କଲାବେଳକୁ ଆପଣଙ୍କର ଚେଷ୍ଟ 81 ହେଉଥିବାକୁ ପଡ଼ିବ। ସେମିତି ଓମେନ୍ମାନଙ୍କ ପାଇଁ UR, SEBC category ଓମେନ୍ମାନଙ୍କ ପାଇଁ ହାଇଟ୍ 158 ସେମି ରଖାଯାଇଛି, ୱେଟ୍ 47.5 ରଖାଯାଇଛି। ଓମେନ୍ମାନଙ୍କ ପାଇଁ, SC, ST ଓମେନ୍ମାନଙ୍କ ପାଇଁ 153 ହାଇଟ୍ ରଖାଯାଇଛି, ୱେଟ୍ 45 ରଖାଯାଇଛି। ଫରେଷ୍ଟ ଗାର୍ଡ଼ରେ ମେନ୍ମାନଙ୍କ ପାଇଁ UR, SEBC, SC category ମେନ୍ମାନଙ୍କ ପାଇଁ ହାଇଟ୍ 168 ସେମି ରଖାଯାଇଛି। ଏଥିରେ ଚେଷ୍ଟ ରଖାଯାଇଛି 81 ସେମି। ଏକ୍ସପାଣ୍ଡେଡ଼ କଲାବେଳେ ଆପଣଙ୍କ ଚେଷ୍ଟ 5 ସେମି ଏକ୍ସଟ୍ରା ହେଉଥିବାକୁ ପଡ଼ିବ। ST category ମେନ୍ମାନଙ୍କ ପାଇଁ ହାଇଟ୍ 158 ସେମି ରଖାଯାଇଛି, ଚେଷ୍ଟ 81 ସେମି ରଖାଯାଇଛି। ଏକ୍ସପାଣ୍ଡେଡ଼ କଲାବେଳେ ଆପଣଙ୍କର ଚେଷ୍ଟ 5 ସେମି ହେଉଥିବାକୁ ପଡ଼ିବ। ସେମିତି ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ UR, SEBC, SC, ST ମାନଙ୍କ ପାଇଁ 153 ସେମି ହାଇଟ୍ ରଖାଯାଇଛି। ଏକ୍ସାଇଜ୍ କନେଷ୍ଟବଲ ମେଲ୍ମାନଙ୍କ ପାଇଁ ରନିଂ ରଖାଯାଇଛି 1.6 କିଲୋମିଟର, ଟାଇମ୍ ଦିଆଯାଇଛି 6 ମିନିଟ୍ 30 ସେକେଣ୍ଡ। ରୋପ୍ କ୍ଲାଇମ୍ବିଂ ରଖାଯାଇଛି 6 ମିଟର। ସେମିତି ହାଇ ଜମ୍ପ ରଖାଯାଇଛି 1.22 meter। Long jump ରଖାଯାଇଛି 3.66 meter। ତା ସହିତ ଆପଣଙ୍କର ସୁଇମିଂ ରଖାଯାଇଛି, ଆପଣଙ୍କୁ 40 ମିଟର 8 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେଇମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଏହି PDF ଫାଇଲ୍ଟି ପାଇପାରିବେ। ଏକ୍ସାଇଜ୍ କନେଷ୍ଟବଲ ଫିମେଲ୍ମାନଙ୍କ ପାଇଁ ରନିଂ ରଖାଯାଇଛି 1.6 କିଲୋମିଟର। ଆପଣମାନଙ୍କୁ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫିମେଲ୍ମାନଙ୍କର ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 1.6 କିଲୋମିଟର ରନିଂ ରଖାଯାଇଛି। ଟାଇମ୍ ଦିଆଯାଇଛି 8 ମିନିଟ୍ 30 ସେକେଣ୍ଡ। ରନିଂ ଦେଖନ୍ତୁ, ରନିଂ 200 ମିଟର ରଖାଯାଇଛି। ଆପଣଙ୍କୁ 36 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଦେଖନ୍ତୁ, 2.75 meter ରଖାଯାଇଛି ଲଙ୍ଗ୍ ଜମ୍ପ। ସୁଇମିଂ ଦେଖନ୍ତୁ, ସୁଇମିଂ 40 ମିଟର ରଖାଯାଇଛି, 10 ମିନିଟ୍ ଟାଇମ୍ ଦିଆଯାଇଛି। ସାଇକ୍ଲିଂ ଦେଖନ୍ତୁ, 1.6 କିଲୋମିଟର ରଖାଯାଇଛି, 6 ମିନିଟ୍ 30 ସେକେଣ୍ଡ ଦିଆଯାଇଛି। ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ମେଲ୍ମାନଙ୍କ ପାଇଁ ୱାକିଂ ରଖାଯାଇଛି 25 କିଲୋମିଟର, ଟାଇମ୍ ଦିଆଯିବ 4 ଆୱାର। ସେମିତି ଫିମେଲ୍ମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଦେଖନ୍ତୁ, 16 କିଲୋମିଟର ୱାକିଂ ରଖାଯାଇଛି, 4 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଏବେ ଜାଣନ୍ତୁ ଆପଣମାନେ କେତେ ମାର୍କ ରଖିଲେ ପାସ୍ ହେବେ। ଦେଖନ୍ତୁ, SC, ST, PWD, ex serviceman, sports person ମାନେ 30% ମାର୍କ ରଖିଲେ ସେମାନେ କ୍ୱାଲିଫାଇ କରିବେ। ସେମିତି ଆଉ ବଳକା ଜେନେରାଲ, OBC category ପିଲାମାନେ 35% ମାର୍କ ରଖିଲେ ସେମାନେ କ୍ୱାଲିଫାଇ କରିବେ। ଏହା ଆପଣଙ୍କର କଟଅଫ୍ ନୁହେଁ, ଏହା ହେଉଛି ଆପଣଙ୍କର ଗୋଟିଏ କ୍ୱାଲିଫାଇ ମାର୍କ। ଯଦି SC, ST, PWD, ex serviceman, sports person ମାନେ 30% ରଖିବେ, ତାହେଲେ ସେମାନେ କ୍ୱାଲିଫାଇ କରିପାରିବେ। ଆଉ ବାକି କ୍ୟାଟେଗୋରୀ ପିଲାମାନେ 35% ରଖିଲେ ସେମାନେ କ୍ୱାଲିଫାଇ କରିବେ। ମେରିଟ୍ ଲିଷ୍ଟ ଦେଖନ୍ତୁ, Forest Guard and Excise Constable ପୋଷ୍ଟରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ପରେ ଫିଜିକାଲ୍ ଟେଷ୍ଟ ହେବ। ଯେଉଁମାନେ written exam and physical test qualify କରିବେ, ସେମାନଙ୍କୁ ଚାକିରି ମିଳିବ। କିନ୍ତୁ SFS, ଅମିନ, ARI ଏହିସବୁ ପୋଷ୍ଟ ଗୁଡ଼ିକରେ ଯଦି ଆପଣ ରିଟେନ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରିବେ କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି, ଆପଣମାନେ ଏଠି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।
ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।